ନେତା ମନ୍ତ୍ରୀମାନେ ରାଲି ଆଉ ଅନଶନ କରିବାର କିଛି ଆବଶ୍ୟକ ନାହିଁ। ସେମାନେ 2 ମିନିଟ୍ ଯଦି ଗାନ୍ଧୀ ମୂର୍ତ୍ତିଙ୍କ ଆଗରେ ଯାଇ ଠିଆ ହେଇ ପଡ଼ିବେ, ମୁଣ୍ଡ ଟିକେ ତଳକୁ କରି ହାତ ଟିକେ ଯୋଡ଼ିକି ଠିଆ ହେଇ ପଡ଼ିବେ, ତ ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଏମିତି ହିଁ ବଢ଼ିଯିବ ବା ମିଳିଯିବ। କିନ୍ତୁ 44 ଦିନ, 44 ଦିନ ଯେଉଁ ଅଙ୍ଗନବାଡ଼ି ମା, ମାଉସୀ, ଭଉଣୀ, ଦିଦିମାନେ, ଯେଉଁ ୱାର୍କର ମାନେ ଯେଉଁ ଯାଇକି ଯେଉଁ ରାଲିରେ ଯେଉଁ ଆନ୍ଦୋଳନ କରିଥିଲେ, ଦିନକୁ ରାତି, ରାତିକୁ ଦିନ କରି ଭୋକ ଉପାସ କଷ୍ଟ ସମ୍ଭାଳିକିରି, ଶୀତ କାକରକୁ ସମ୍ଭାଳିକି, କିଏ କିଏ ତ ନିଜ କଅଁଳା ଶିଶୁକୁ ମଧ୍ୟ ଘରେ ଛାଡ଼ିକି ଯାଇଥିଲେ, କିନ୍ତୁ ସେମାନଙ୍କର ବିଷୟରେ ଚିନ୍ତା କରିବା ପାଇଁ ସରକାର ମୁଣ୍ଡ ଦଉନି। ଆଜି ପୁଣି ସେମାନେ ପ୍ରସ୍ତୁତ ଅଛନ୍ତି। ଆଜି ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରୁ ଆମର ଆଶା ମା ମାନେ, ଅଙ୍ଗନବାଡ଼ି ୱାର୍କର ମାନେ ପୁଣି ସେଇ ଅନଶନ ଆଉ ପୁଣି ସେଇ ଦାବି ପୂରଣର ଆଶା ନେଇ ଆସନ୍ତାକାଲି ଯେଉଁ ଆନ୍ଦୋଳନ ହେବାକୁ ଅଛି, ଯେଉଁ ମହାସଭା ଅଛି, ଯେଉଁ ସେଠାରେ ଯାଇ କିଭଳି ଭାବରେ ସେମାନେ ଦିନ କାଟିବେ, କେମିତି ସେମାନେ ସେମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବେ, ପ୍ରଭୁ ତାହାଙ୍କର ସହବର୍ତ୍ତୀ ହଉ। ସେମାନଙ୍କର ଯେଉଁ ଶତ ଚେଷ୍ଟା ଆଜକୁ ବର୍ଷ ହେଲାଣି ଯେଉଁ ଜାରି କରିଛନ୍ତି ସେମାନେ ପୁନର୍ବାର, ଏବେ ତ ଆମ ଓଡ଼ିଶାରେ ପ୍ରାୟ ଜାଗାରେ ବର୍ଷା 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 ଚାଲିଛି, ତଥାପି ସେମାନେ ପ୍ରସ୍ତୁତ ଅଛନ୍ତି ଯିବା ପାଇଁ, ସେମାନଙ୍କର ପରିବାରଙ୍କୁ ଛାଡ଼ି, ପିଲା, କୁଟୁମ୍ବ, ସ୍ୱାମୀ, ମା, ବାପା, ଭାଇ, ଭଉଣୀ, ଏପରି ସମସ୍ତ ଗୋଟେ ପରିବାରକୁ ନେଇ ଗଠିତ ଏ ସମସ୍ତଙ୍କୁ ଛାଡ଼ି ସେମାନେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ମୁଁ ଆଶା କରୁଛି ସେମାନଙ୍କର ଦାବି ଯଥାଶୀଘ୍ର ସରକାରଙ୍କ କର୍ଣ୍ଣଗୋଚର ହଉ, ଦୃଷ୍ଟିଗୋଚର ହଉ, ସରକାର ଅତିଶୀଘ୍ର ସେମାନଙ୍କର ଦାବିକୁ ପୂରଣ କରନ୍ତୁ। କାରଣ ଦେଖନ୍ତୁ, ଗୋଟିଏ ଛୋଟ ଶିଶୁର ମୂଳ ପାହାଚ ବା ମୂଳ ଫାଉଣ୍ଡେସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଫାଉଣ୍ଡେସନ ଯଦି ଆମର ଦୃଢ଼ ବା ଠିକ ଥିବ, ଷ୍ଟ୍ରଙ୍ଗ ଥିବ, ତ ଘରଟା ମଧ୍ୟ ଷ୍ଟ୍ରଙ୍ଗ ରହିବ। ତ ସେଇ ଫାଉଣ୍ଡେସନକୁ ଆମର କେବଳ ଅଙ୍ଗନବାଡ଼ି ୱାର୍କର ମାନେ କମ୍ପ୍ଲିଟ୍ କରିଥାନ୍ତି, ସଜାଡ଼ିଥାନ୍ତି। ଆଉ ଯଦି ଆମେ ପିଲର କଥା ଚିନ୍ତା କରିବା, ଗୋଟେ ଘରର ପିଲର ଗୁଡ଼ାକ, ତ ଏଇସବୁ ଆମର ଟିଚର ମାନଙ୍କ ଉପରେ ନିର୍ଭର କରେ। ସେମାନେ ମଧ୍ୟ ଶିଶୁରୁ ସେମାନଙ୍କୁ ଭବିଷ୍ୟତ ଗଢ଼ିବାରେ ମଧ୍ୟ ଅନେକ ପ୍ରକାର ପ୍ରୟାସ କରିଥାନ୍ତି। ଆଉ ଆଜି ସେମାନଙ୍କର ଯେଉଁ ରାଲି ଆସନ୍ତାକାଲି ହେବାକୁ ଯାଉଛି, ସରକାରଙ୍କ ନିକଟରେ ଏତିକି ଅନୁରୋଧ ଯେ ଦୟାପୂର୍ବକ ସେମାନଙ୍କ ଆଶାକୁ ପୂରା କରାଯାଉ, ସେମାନଙ୍କୁ ଯେଉଁ ସରକାରୀ ସ୍ୱୀକୃତି ପ୍ରାପ୍ତ କରାଯାଉ। ସେମାନେ ତ ଗୋଟେ ଭଲେଣ୍ଟିୟର ହିସାବରେ କାମ କରୁଛନ୍ତି। ଆଜି ବି, ଆଜିକୁ 40 ବର୍ଷ ହେବ ସେମାନେ ପରିଶ୍ରମ କରି ଆସୁଛନ୍ତି। ଅନେକ ରିଟାୟାର୍ଡ ହେଇସାରିଲେଣି। ଅନେକ କେବଳ ଚାକିରି କ୍ଷେତ୍ରରୁ ରିଟାୟାର୍ଡ ନୁହଁ, ଅନେକ ଲୋକ ଜଗତରୁ ମଧ୍ୟ ରିଟାୟାର୍ଡ ହେଇଗଲେ, ଅନେକ ଲୋକ ବୟସ ପ୍ରାପ୍ତି ମଧ୍ୟ ହେଇଗଲେ, ଅନେକ ଲୋକ ଆଜି ବି କାମ କାର୍ଯ୍ୟରତ ଅଛନ୍ତି, ଆଜି ବି କାମ କରୁଛନ୍ତି। ତ ସେମାନଙ୍କୁ କାହିଁକି ଦରମା ବଢ଼େଇବାରେ ସରକାର ଏତେ ପଛଘୁଞ୍ଚା ହେଉଛି? ତ ସରକାରଙ୍କ ନିକଟରେ ଅନୁରୋଧ, ଯଥାଶୀଘ୍ର ତାଙ୍କର ଏଇସବୁ ଦାବିକୁ ପୂରଣ କରାଯାଉ। ନମସ୍କାର।